ନମସ୍କାର, ଜୟ ଜଗନ୍ନାଥ। ପିଲାମାନେ, ତୁମମାନଙ୍କୁ RTE ଏକାଡେମୀକୁ ସ୍ୱାଗତ କରୁଛି। ତେବେ ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ତୁମ ଓଡ଼ିଆ ବ୍ୟାକରଣ ବହିରେ ଥିବା ଫାଷ୍ଟ ଚାପ୍ଟର ବାକ୍ୟ ବିଚାରର ଗୋଟେ ସବ୍ କନସେପ୍ଟ ବାକ୍ୟର ପ୍ରକାରଭେଦ, ତାର ସମ୍ପୂର୍ଣ୍ଣ ପ୍ରଶ୍ନୋତ୍ତର ଆମେମାନେ ଆଲୋଚନା କରିନେବା। ତ ପିଲାମାନେ, ଆଉ ଡେରି ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 1, ବାକ୍ୟର କେତୋଟି ରୂପ ଅଛି? ଉତ୍ତର ହେଇଯିବ, ବାକ୍ୟର ଦୁଇଟି ରୂପ ଅଛି, ଯଥା ଗଠନାତ୍ମକ ରୂପ ଏବଂ ପ୍ରକାର୍ଯ୍ୟାତ୍ମକ ରୂପ। ନମ୍ବର 2, ଗଠନ ରୂପ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ତ ପିଲାମାନେ, ଉତ୍ତର ହେଇଯିବ, ଗଠନ ରୂପ ଦୃଷ୍ଟିରୁ ବାକ୍ୟ ଚାରି ପ୍ରକାରର, ଯଥା ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଏବଂ ମିଶ୍ର ବାକ୍ୟ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 3, ଅର୍ଥ ପ୍ରକାଶ ବା ଭାବ ପ୍ରକାଶ ଦୃଷ୍ଟିରୁ ବାକ୍ୟକୁ କେତୋଟି ଭାଗରେ ବିଭକ୍ତ କରାଯାଏ? ଉତ୍ତର ହେଇଯିବ, ଅର୍ଥ ପ୍ରକାଶ ବା ଭାବ ପ୍ରକାଶ ଦୃଷ୍ଟିରୁ ବାକ୍ୟକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଏ, ଯଥା ବିବୃତି ସୂଚକ ବାକ୍ୟ, ଆଦେଶ ବା ଅନୁରୋଧ ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ ଏବଂ ନାସ୍ତି ସୂଚକ ବାକ୍ୟ। କ୍ୱେଶ୍ଚନ୍ ନମ୍ବର 4, ସରଳ ବାକ୍ୟ କାହାକୁ କହନ୍ତି? ଦୃଷ୍ଟାନ୍ତ ସହିତ ବୁଝାଅ। ତ ପିଲାମାନେ, ଉତ୍ତର ହେଇଯିବ, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ କୁହାଯାଏ। ଉଦାହରଣ, ରାମ ଭାତ ଖାଉଛି। ତ ପିଲାମାନେ, ଏଇଠି ଗୋଟିଏ ମାତ୍ର ସମାପିକା କ୍ରିୟା ହେଉଛି ଖାଉଛି, ଯାହାକି ବାକ୍ୟର ସମାପ୍ତିକୁ ସୂଚାଉଛି। କ୍ୱେଶ୍ଚନ୍ ନମ୍ବର 5, ଜଟିଳ ବାକ୍ୟ କ'ଣ? ଉଦାହରଣ ଦେଇ ଦର୍ଶାଅ। ଉତ୍ତର, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ ଗଠିତ ବାକ୍ୟକୁ ଜଟିଳ ବାକ୍ୟ କୁହାଯାଏ। ଉଦାହରଣ, ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ରତନ ଘରେ ନଥିଲା। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 6, ଯୌଗିକ ବାକ୍ୟ କହିଲେ କ'ଣ ବୁଝ? ଦୁଇଟି ଦୃଷ୍ଟାନ୍ତ ଦିଅ। ତ ପିଲାମାନେ, ଉତ୍ତର ହେଇଯିବ, ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ ଯୌଗିକ ବାକ୍ୟ କୁହାଯାଏ। ଉଦାହରଣ 1, ମନୋଜ ଶ୍ରେଣୀରେ ବସିଲା ମାତ୍ର ପାଠ ପଢ଼ିପାରିଲା ନାହିଁ। ଦେନ୍ ପିଲାମାନେ, ଉଦାହରଣ 2, ମା ଭଲ କରି ଶିଖାଇଲେ କିନ୍ତୁ ସବିତା ରୋଷେଇ କରିପାରିଲା ନାହିଁ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 7, ତୁମ ମନରୁ ଗୋଟିଏ ମିଶ୍ର ବାକ୍ୟ ଗଢ଼ି ଏହା କିପରି ମିଶ୍ର ବାକ୍ୟ ହେଲା ପ୍ରମାଣ କର। ତ ପିଲାମାନେ, ଉତ୍ତର ହେଇଯିବ, ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ। ଉଦାହରଣ, ଗୀତ, ବାଜା ଓ ନାଚ ଚାଲିବା ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ। ତ ପିଲାମାନେ, ଏଇଟା ହେଉଛି ଗୋଟିଏ ଯୌଗିକ ଅସମ୍ପୂର୍ଣ୍ଣ ବାକ୍ୟ। ଦେନ୍ ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ, ଏଇଟା ହେଉଛି ଆମର ସରଳ ବାକ୍ୟ। ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ, ଇଏ ମଧ୍ୟ ଗୋଟିଏ ସରଳ ବାକ୍ୟ। ତ ପିଲାମାନେ, ଏଇ ତିନୋଟି ଯାକ ବାକ୍ୟକୁ ଆମେ ଯେତେବେଳେ ମିଶାଇ ଦେବା, ଏଇଟା ଗୋଟିଏ ମିଶ୍ର ବାକ୍ୟ ହେଇଯିବ। ତ ଦେଖିବା ପିଲାମାନେ, ମିଶ୍ର ବାକ୍ୟ କ'ଣ ହେବ? ଗୀତ, ବାଜା ଓ ନାଚ ଚାଲିବା ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ ଓ ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ। ତ ପିଲାମାନେ, ଗୋଟେ ଯୌଗିକ ଅସମ୍ପୂର୍ଣ୍ଣ ବାକ୍ୟ ଏବଂ ଦୁଇଟି ସରଳ ବାକ୍ୟର ସମାହାରରେ ଗଠିତ ହେଉଛି ଏହି ମିଶ୍ର ବାକ୍ୟଟି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 8, ପ୍ରଧାନ ବାକ୍ୟ କାହାକୁ କହନ୍ତି? ଉତ୍ତର, ଯେଉଁ ବାକ୍ୟ ଅନ୍ୟ କୌଣସି ବାକ୍ୟ କିମ୍ବା ଖଣ୍ଡବାକ୍ୟର ସାହାଯ୍ୟ ବିନା ନିଜେ ନିଜର ପୂର୍ଣ୍ଣ ଅର୍ଥ ପ୍ରକାଶ କରିବାକୁ ସମର୍ଥ ହୁଏ, ତାହାକୁ ପ୍ରଧାନ ବାକ୍ୟ କହନ୍ତି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 9, ଅପ୍ରଧାନ ବାକ୍ୟ କହିଲେ କ'ଣ ବୁଝ? ଉତ୍ତର ହେଇଯିବ, ଯେଉଁ ବାକ୍ୟ ନିଜର ପୂର୍ଣ୍ଣ ଅର୍ଥ ପ୍ରକାଶ କରିବାକୁ ଅନ୍ୟ କୌଣସି ବାକ୍ୟ କିମ୍ବା ଖଣ୍ଡବାକ୍ୟ ଉପରେ ନିର୍ଭର କରେ, ତାହାକୁ ଅପ୍ରଧାନ ବାକ୍ୟ କହନ୍ତି। କ୍ୱେଶ୍ଚନ୍ ନମ୍ବର 10, ତଳ ବାକ୍ୟଗୁଡ଼ିକୁ ପଢ଼ି କେଉଁଟି କି ପ୍ରକାର ବାକ୍ୟ ଦର୍ଶାଅ। କରେ ଦେଇଛି, ତମେ କ'ଣ କାମକୁ ପାରିବ? ତ ପିଲାମାନେ, ଏଇଟା ହେଇଯିବ ଆମର ପ୍ରଶ୍ନସୂଚକ ବାକ୍ୟ। ପ୍ରଶ୍ନବାଚକ ଚିହ୍ନ ଲାଗିଥିବ ମାନେ ତମେ ଜାଣିଦେବ ଯେ ଏଇଟା ହେଉଛି ପ୍ରଶ୍ନସୂଚକ ବାକ୍ୟ। ଦେନ୍ ପିଲାମାନେ, ଖ, ମଦନ ଦ୍ୱାରା ଗୀତ ଗାଇବା ସମ୍ଭବ ନୁହେଁ। ତ ପିଲାମାନେ, ଏଇଠି ନାସ୍ତିର ସୂଚନା ମିଳୁଛି, ନୁହେଁ ବା ମନା କରାଯାଉଛି, ତ ଏଇଟା ହେଇଯିବ ଆମର ନାସ୍ତି ସୂଚକ ବାକ୍ୟ।
ଦେନ୍ ପିଲାମାନେ ଗ, ଓଡ଼ିଶାର ରାଜଧାନୀ ଭୁବନେଶ୍ୱର। ଏଇଟା ହେଉଛି ପିଲାମାନେ ଗୋଟେ ବିବୃତି ଆମକୁ ମିଳୁଛି, ଗୋଟେ ବକ୍ତବ୍ୟ ଆମକୁ ମିଳୁଛି ଆଉ ଗୋଟେ ସୂଚନା ମିଳୁଛି ଏଇ ବାକ୍ୟ ମାଧ୍ୟମରେ। ତ ପିଲାମାନେ, ଏଇଟା ହେଇଯିବ ଆମର ବିବୃତି ସୂଚକ ବାକ୍ୟ। ଦେନ୍ ପିଲାମାନେ ଘ, ନିଅ ଏଇ ଚିଠିଟା ଡାକ ବାକ୍ସରେ ପକାଇ ଦିଅ। ତ ପିଲାମାନେ, ଏଇଠି କ'ଣ ହେଉଛି ନା ଆଦେଶ ଦିଆହେଉଛି ଯେ ଯାଅ, ଏଇ କାମଟା କରିଦିଅ। ତ ଏଇଠି ହେଇଯିବ ପିଲାମାନେ ଆଦେଶ ସୂଚକ ବାକ୍ୟ। ଦେନ୍ ପିଲାମାନେ ଉଁ, ମୋତେ ଟଙ୍କାଟିଏ ଦିଅ ବାବୁ। ତ ଏଇଠି ପିଲାମାନେ ଜଣେ ଅନୁରୋଧ କରୁଛି, ତ ଏଇଟା ହେଇଯିବ ଅନୁରୋଧ ସୂଚକ ବାକ୍ୟ। ଦେନ୍ ପିଲାମାନେ ଚ, ଆଜି କି ଟାଣ ଖରା। ତ ପିଲାମାନେ, ଏଇଟା ହେଉଛି ଆମର ବିସ୍ମୟ ସୂଚକ ବାକ୍ୟ। ଠିକ୍ ଅଛି, ଆଶା କରୁଛି ପିଲାମାନେ ଏଇ ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ତୁମେମାନେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଧନ୍ୟବାଦ ପିଲାମାନେ।